ସାଙ୍ଗମାନେ, ଚାଲନ୍ତୁ ଆଜି ଜାଣିବା ଶ୍ୱାସ ରୋଗ କ'ଣ ଓ ଶ୍ୱାସ ରୋଗରେ କେଉଁ ଉପାୟ ଅବଲମ୍ବନ କଲେ ଆମେ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବା। କହିବାକୁ ଗଲେ ସାଙ୍ଗମାନେ, ଶ୍ୱାସ ରୋଗ ଏମିତିକାର ମାରାତ୍ମକ ବ୍ୟାଧି, ଯାହାକି ଥରୁଟିଏ ହେଇଗଲେ ଗୋଟେ ମଣିଷର ଜୀବନଯାପନ ପ୍ରଣାଳୀରେ ବହୁତ ବାଧା ସୃଷ୍ଟି ହୋଇଥାଏ। ମୁଖ୍ୟ କାରଣ ହେଲା ସେ ଚାଲବୁଲ କରିପାରେ ନାହିଁ, ତାକୁ କାମ କରିବାକୁ ମାନେ କାମ କରିବାକୁ ଇଚ୍ଛା କ'ଣ ମାନେ ଇଚ୍ଛା ଥିଲେ ମଧ୍ୟ ସେ କାମ କରିପାରେ ନାହିଁ। ହେଲେ ଶ୍ୱାସ ରୋଗ ଏମିତିକାର ବ୍ୟାଧି, ଆଜିକାଲି ଲାଇଫଷ୍ଟାଇଲ୍ ଓ ପଲ୍ୟୁସନ୍ ମାନେ ଯେଉଁ ପରିବେଶ ମଧ୍ୟରେ ରୋଗରୁ କେମିତି ମୁକ୍ତି ପାଇବା ଆଉ ଶ୍ୱାସ ରୋଗ ବ୍ୟାଧିଟାକୁ ଆମେ କେମିତି ଏଡ଼େଇ ଦେଇପାରିବା, ଯାହାକୁ ଶ୍ୱାସ ରୋଗ ହେଇଛି ସେ ଶ୍ୱାସ ରୋଗକୁ କେମିତି ମୁକ୍ତି ପାଇବା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଆପଣଙ୍କୁ ଦୟାକରି ମୁଁ କହିବାର ଏତିକି ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଆଜି ଆମେ ଜାଣିବା ଶ୍ୱାସ ରୋଗ, ଶ୍ୱାସ ରୋଗକୁ କେମିତି ଆମେ ପ୍ରତିହତ କରିବା। ଶ୍ୱାସ ରୋଗର ମୁଖ୍ୟ କାରଣ ହେଲା ବଡ଼ିରେ ଆମର ଟକ୍ସିକ୍ ମାତ୍ରା ବଢ଼ିଯାଏ ଓ ବଲଗମ ମାତ୍ରା ଅଧିକ ମାତ୍ରାରେ ତିଆରି ହୁଏ। ଶ୍ୱାସ ରୋଗ ତିନି ପ୍ରକାର ହୋଇଥାଏ: ବାତଜ, ପିତ୍ତଜ, କଫଜ। ବାତଜ ଶ୍ୱାସ ରୋଗରେ କ'ଣ ହୁଏ? ଖାଲି ଶୁଷ୍କ ଖାସ ହୁଏ, ଆଉ କିଛି ସେତେଟା ପ୍ରୋବ୍ଲେମ୍ ହୁଏନି। ପିତ୍ତାଯୁକ୍ତ ଖାସରେ ଅରୁଣ ବର୍ଣ୍ଣ, ମାନେ ଟିକେ ହାଲକା ପିତ୍ତ କଲର ଦେଖିଥିବେ, ପିତ୍ତ ବର୍ଣ୍ଣର ଫେଣଯୁକ୍ତ ଆପଣର ବଲଗମ ବାହାରେ। ଆଉ କଫଯୁକ୍ତରେ ପୁରା ହ୍ୱାଇଟ୍ ଟାଇପ୍ର ବଲଗମ, ଯେମିତି ନର୍ମାଲ ବଲଗମ ବାହାରେ ସେଇ ଟାଇପ୍ର କଫ ବାହାରେ। ବଲଗମ ମାନେ କଫ। ହେଲେ ତାକୁ ଆମେ ପ୍ରତିହତ କରିବାକୁ ହେଲେ ମୁଁ ଯେଉଁ ଉପାୟ କହିବି, ଏ ଉପାୟ ଆଜ୍ଞା 100ରୁ 100% କାମ କରୁଛି। ଆପଣ ଥରୁଟିଏ ମାତ୍ର ମୋ କଥାରେ ୟାକୁ ବ୍ୟବହାର କରି ଦେଖନ୍ତୁ, ଜାଣିପାରିବେ କେତିକି ଆପଣଙ୍କର ଫାଇଦା ହେଉଛି। ଚାଲନ୍ତୁ ଜାଣିବା ସେଇଟା କ'ଣ, କେମିତି ତାକୁ ପ୍ରତିହତ କରିବା। ମନେ ରଖନ୍ତୁ, ପ୍ରତିକାର କହୁଛି ତାଳପୋଥି ଆମର ପୁରୁଣା ପୁରୁଣା ଗ୍ରନ୍ଥମାନଙ୍କରୁ ସଂଗୃହୀତ। ଆଉ ଏ ମାନେ ମୋ ପାଖକୁ ଯେଉଁ ପେସେଣ୍ଟ ମାନେ ଆସନ୍ତି, ତାଙ୍କୁ ମୁଁ ଦେଇ ବହୁତ ତାର ଫାଇଦା ମିଳିଛି, ମୁଁ ଦେଖିଛି ମଧ୍ୟ। ଗୋଟେ ଆପଣଙ୍କୁ ଓସାର ମୁହଁ ଥିବା, ମାନେ ହର୍ଲିକ୍ସ କାଚ ଯେଉଁ ଆସେ, ସେଇ ଟାଇପ୍ର କାଚ ଗୋଟେ ଆଣିବାକୁ ପଡ଼ିବ, ଯେମିତି ସେଇଥିରେ 400ରୁ 500 ml ପାଣି ରହିପାରିବ। ସେଇ ଟାଇପ୍ର 500 ml ଖଣ୍ଡେ ହେଲେ ହେଇଯିବ। କାଗଜି ଲେମ୍ବୁ, ଲେମ୍ବୁ ଆମର ଆସେ ଜାଣିଛନ୍ତି, କାଗଜି ଲେମ୍ବୁ ଆଉ ଟିକେ ଆମର ସାଧାରଣ ଲେମ୍ବୁ ଠାରୁ ବଡ଼ ରୁହେ। କାଗଜ ଲେମ୍ବୁ ଆପଣଙ୍କୁ 10ରୁ 15ଟା ଦରକାର। ଆଜି ଦେଇଥିବା ଦେଶୀ ଅଣ୍ଡା, ମାନେ ଆଜି ଫ୍ରେଶ୍ ଅଣ୍ଡା ଯାହାକୁ କହିବା ଆମେ, ଫ୍ରେଶ୍ ଅଣ୍ଡା ଗୋଟେ ଦରକାର। କ'ଣ କରିବା ଆମେ ତାକୁ? ଫାଷ୍ଟ କାଚ ଭିତରେ 8ରୁ 10ଟି ଲେମ୍ବୁ ରସ ପୁରା ଭଲସେ ଆପଣ ସେ ତାର ପାଣି ବାହାର କରିକିନା ସେ କାଚ ଜାର ମଧ୍ୟ ପାତ୍ରକୁ, କାଚ ପାତ୍ରକୁ ବାହାର କରିନେବେ ତାର ପାଣି ଗୁଡ଼ାକୁ। ହେଲେ ସେଇଥିରେ ଅଣ୍ଡାଟି ଯେପରି ସେ ପାଣି ଭିତରେ ବୁଡ଼ିଯିବ, ସେହିପରି ଧ୍ୟାନ ଦେବେ। ଅଣ୍ଡାଟି ବୁଡ଼ିଗଲେ ଦେଖିବେ, ତାକୁ ଗୋଟେ 10ରୁ 12 ଦିନ ପରେ ଦେଖିଲା ବେଳକୁ ସେ ଅଣ୍ଡାଟି ଧୀରେ ଧୀରେ ଆସ୍ତେ ଆସ୍ତେ ମିଳେଇଯିବ। ଦେଖନ୍ତୁ, ପୁରୁଣା ଅଣ୍ଡା ଯଦି ଆଣୁଛନ୍ତି ଡେରିରେ ହବ, ମାନେ 15 ଦିନ ଲାଗିବା ଟାଇମରେ ତାକୁ 20 ଦିନ ଟାଇମ୍ ଲାଗିଯିବ। ହେଲେ ନୂଆ ଅଣ୍ଡାକୁ କୋସିସ କରିବେ, ଆପଣଙ୍କୁ ଟିକେ ଅଧିକ ପଇସା ପଡ଼ିପାରେ। ଦେଶୀ ଅଣ୍ଡା ଜାଣିଛନ୍ତି ଏମିତିରେ ବହୁତ ରେଟ୍ ରହୁଛି। ହେଲେ ଦେଶୀ ଅଣ୍ଡା ଟିକେ ଅଧିକ ପଡ଼ିବ ସିନା, ତାକୁ କହିବେ ଫ୍ରେଶ୍ ଅଣ୍ଡା ଦେବାକୁ। ହେଲେ ଫ୍ରେଶ୍ ଅଣ୍ଡାକୁ ଆଣିକିରି ତାକୁ ଆମର ଲେମ୍ବୁ ରସରେ, ଯେଉଁ କହିଲି କାଗଜି ଲେମ୍ବୁ ରସରେ ଯେମିତି ବୁଡ଼ିବ, ସେଇ ଟାଇପ୍ର ଆପଣ ତାକୁ ତା ଲେମ୍ବୁ ରସର ପାଣିକୁ ବାହାର କରିକିନା କାଚ ପାତ୍ରରେ ସଂଗୃହୀତ କରିବେ। ହେଲେ ତାହିଁରେ ଅଣ୍ଡାକୁ ପକାଇବେ। ହେଲେ ଅଣ୍ଡାଟି ଦେଖିବେ, ଆମର ଧରନ୍ତୁ 100% ଅଣ୍ଡା ଅଛି ନା, 100%ରୁ 80% ଯେତେବେଳେ ମିଳେଇଯାଏ, ସେ ଅଣ୍ଡାଟି ଖୋଳ ସହିତ ମିଳେଇଯିବ ସେ ଭିତରେ। ମାନେ 80% ଯେତେବେଳେ ମିଳେଇଯିବ, ତାପରେ ଆଉ ଗୋଟେ କାଚ, ଏମିତିକାର ତିନିଟା କାଚ ଆପଣଙ୍କୁ ଦରକାର। ହେଲେ ଆଉ ଗୋଟେ କାଚରେ କ'ଣ କରିବେ ନା, ସେଇ ଟାଇପ୍ର ପ୍ରୋସିଜରରେ ହିଁ ଆଉ ଗୋଟିଏ ଅଣ୍ଡାକୁ ଆଉ ଲେମ୍ବୁ ରସ ତାକୁ ଆଉଥରେ ଇଏ କରିବେ, ମାନେ ଲେମ୍ବୁ ରସ ଭିତରେ ଗୋଟେ ଅଣ୍ଡାକୁ ପକାଇବେ। ହେଲେ ଏଇଟା ଯେତେବେଳେ 80 ପଣ, ମାନେ ଆମେ ଶତକଡ଼ା 80% ଯେତେବେଳେ ତାକୁ ମିଳିଯାଏ, ତାପରେ ଅଣ୍ଡାକୁ ଦେଖିବେ ଆଉ ଗୋଟେ 4-5 ଦିନ କି ନହେଲେ ଏକ ସପ୍ତାହ ଗଲା ପରେ ଅଣ୍ଡାଟି ପୁରା ମିଳି ଯାଇଥିବ। ତାକୁ ଭଲସେ ମିକ୍ସ କରିକିନା ମିଶେଇ ଦେବେ। ଦେଖିବେ ଅଣ୍ଡାରେ ଚୋପା କି ଅଣ୍ଡାର ବାକି କୌଣସି ଅଂଶ ସେଇଥିରେ ନଥିବ।
ହେଲେ ସେ ଅଣ୍ଡାକୁ ଡେଲି ସକାଳ ଆଉ ସନ୍ଧ୍ୟା, ସକାଳ ସନ୍ଧ୍ୟା ଖାଲି ପେଟରେ ସେଇ ଆପଣ ତାକୁ ଚାମଚଟା ଲେଖେ, ଯେମିତି ଆମେ ଚମନପ୍ରାସ ବ୍ୟବହାର କରୁଛନ୍ତି ସେଇ ଟାଇପ୍ର ଗୋଟିଏ ଗୋଟିଏ ଚାମଚ ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା। ସେ ଅଣ୍ଡାଟି ସରିଲା ବେଳକୁ ଦ୍ୱିତୀୟ ଅଣ୍ଡାଟି ମଧ୍ୟ ମିଳେଇ ଯାଇଥିବ। ସେହିପରି ତିନୋଟି ଯାକ ଅଣ୍ଡା 80% ମିଳେଇଲା ବେଳକୁ ଆଉ ଗୋଟିଏ ଅଣ୍ଡାକୁ ଆପଣ ଏମିତି ତିଆରି କରିବାକୁ ପଡ଼ିବ। ଆପଣ ତିନୋଟି ଅଣ୍ଡାକୁ ବ୍ୟବହାର କରିବାକୁ ପଡ଼ିବ। ତିନିଟା ଅଣ୍ଡା ବ୍ୟବହାର କରିଲା ବେଳକୁ ଆପଣ ଶ୍ୱାସ ରୋଗ ଜୀବନରେ କ'ଣ ଥିଲା ଆପଣ ଜାଣିନଥିବେ, ବହୁତ ବଢ଼ିଆ କାମ କରେ। ଆଉ ଗୋଟେ ଦେଖନ୍ତୁ, ମୁଁ ଗୋଟେ ମେଡ଼ିସିନର ଉପରେ ଫଟୋଟା ଦଉଛି, ଦେଖନ୍ତୁ ଆସିଯିବ। ସେ ଫଟୋ ନା ହେଲା ଶ୍ୱାସ ଚିନ୍ତାମଣି ରସ, ବୁଝିପାରୁଛନ୍ତି ତ? ଶ୍ୱାସ ଚିନ୍ତାମଣି ରସ, ତାକୁ କନକା ସବ, ଆମର ବୈଦ୍ୟନାଥ କମ୍ପାନୀ, ଡାବର କମ୍ପାନୀ ଯେଉଁଥିରେ ହେଲାଣି, କିନ୍ତୁ ବୈଦ୍ୟନାଥ ବହୁତ ଭଲ କାମ କରେ। କନକା ସବ ସହିତ ଶ୍ୱାସ ଚିନ୍ତାମଣି ରସ, ଶ୍ୱାସ ଚିନ୍ତାମଣି ରସରେ ମହୁ ଟିକେ ଆପଣଙ୍କୁ ଦରକାର ପଡ଼ିବ। ସେ ମହୁରେ ଡାଇବେଟିସ୍ ଲୋକ ଯଦି ଅଛନ୍ତି ହେଲେ ମହୁଟା ବ୍ୟବହାର କରିପାରିବେନି। ଯଦି ଡାଇବେଟିସ୍ ଲୋକ ଅଛନ୍ତି ସବୁ ମଧ୍ୟ ବ୍ୟବହାର କରିପାରିବେନି, କାରଣ ସେଇଟା ଗୁଡ଼ ମିଶ୍ରିତ ଆସେ। କେବଳ ଖାଲି ଶ୍ୱାସ ଚିନ୍ତାମଣି ରସ ଆପଣ ଗରମ ପାଣି ସହିତ ନେବେ। ଆଉ ଯଦି ବିନା ଡାଇବେଟିସ୍, ମାନେ ଡାଇବେଟିସ୍ ନାହିଁ, ତାହେଲେ କନକା ସବ ସହିତ ଆପଣ ସେଇ ଯୋଉ ଶ୍ୱାସ ଚିନ୍ତାମଣି ଟାବଲେଟ୍ ଆସେ, ଶ୍ୱାସ ଚିନ୍ତାମଣି ରସ, ସେ ଟାବଲେଟରୁ ଗୋଟିଏ ଟାବଲେଟ୍, ତାହେଲେ ଗୋଟିଏ ଗୋଟିଏ ମନେକରି ଧ୍ୟାନ ଦିଅନ୍ତୁ, ଗୋଟିଏ ଟାବଲେଟ୍ ମହୁରେ ବୁଡ଼େଇବେ ଆଉ ତାକୁ କନକା ସବ 3 ଠିପି ଔଷଧ 3 ଠିପି ପାଣି ସହିତ ନେବେ, ଉଷୁମ ପାଣି ସହିତ। ମହୁରେ ବୁଡ଼ା ଯାଇଥିବା ଶ୍ୱାସ ଚିନ୍ତାମଣି ରସକୁ ଫାଷ୍ଟ ପାଟିରେ ରଖିବେ, ଟିକେ ଚୋବେଇ ଦେବେ, କନକା ସବ ଯୋଉ ଆପଣ ବାହାର କରିଥିବେ ତାକୁ ପିଇ ନେବେ। ଏଇ ଟାଇପ୍ର ଦିନକୁ 2 ଟାଇମ୍ କରିବାକୁ ପଡ଼ିବ। ଦେଖିବା ଶ୍ୱାସ ରୋଗ କ'ଣ ବୋଲି ଥିଲା, ମାନେ ଜୀବନରେ ଶ୍ୱାସ ରୋଗ କ'ଣ ଥିଲା ଆଉ ଆପଣଙ୍କୁ ହେଇଥିଲା ହେଲେ ଆପଣ ଭୁଲିଯିବେ। ଶ୍ୱାସ ରୋଗ ଏକ ଇଏରେ ହିଁ ଭଲ ହେଇଯିବ, ଏକ ମାସ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ରୂପେ ଶ୍ୱାସ ରୋଗ ଭଲ ହେଇଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଏପରି ଟପିକରେ ଭିଡ଼ିଓ ଦେଖିବାକୁ ହେଲେ ଆମ ଧନ୍ଵନ୍ତରୀ ଆୟୁର୍ବେଦିକ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ।